ବର୍ତ୍ତମାନର ବଡ଼ ଖବର, ଓଡ଼ିଶାର 10ଟି ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ଦିନକୁ ଦିନ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟର 10ଟି ଜିଲ୍ଲା ପାଇଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା 10ଟି ଜିଲ୍ଲା ମଧ୍ୟରେ କେଉଁ କେଉଁ ଜିଲ୍ଲା ସବୁ ରହିଛି, ଆଉ ତା ସହିତ ନାଇଟ୍ କର୍ଫ୍ୟୁ ସମୟରେ କେଉଁଥିରେ ଲାଗିବ କଟକଣା ଏବଂ କେଉଁଥିରେ ହେବ ଛାଡ଼, ଜାଣିବା ପାଇଁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଏପରି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତା 5 ତାରିଖ ଅର୍ଥାତ୍ ସୋମବାରଠାରୁ ଏହି କଟକଣା ରାଜ୍ୟରେ ଲାଗିବ। ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ତେବେ ଆସନ୍ତୁ ଜାଣିବା ନାଇଟ୍ କର୍ଫ୍ୟୁ ସମୟରେ କେଉଁଥିରେ ଲାଗିବ କଟକଣା ଏବଂ କେଉଁଥିରେ ହେବ ଛାଡ଼। ତେବେ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଲୋକମାନେ ବାହାରକୁ ନାଇଟ୍ କର୍ଫ୍ୟୁ ସମୟରେ ବାହାରି ପାରିବେ ନାହିଁ। ତା ସହିତ ଦୋକାନ ବଜାର, ଅଫିସ୍ ଆଦି ସମସ୍ତ ପ୍ରତିଷ୍ଠାନକୁ ବନ୍ଦ ରଖାଯିବ। କେବଳ ମେଡିକାଲ ଏବଂ ଅନ୍ୟ ସମସ୍ତ ଜରୁରୀ କାମରେ ଯିବାକୁ ଅନୁମତି ମିଳିବ। ଏଥିସହିତ ସମସ୍ତ ଶିଳ୍ପ କାରଖାନାଗୁଡ଼ିକ ମଧ୍ୟ ଖୋଲା ରହିବ। ନାଇଟ୍ କର୍ଫ୍ୟୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ପୋଲିସ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ରାତି ସମୟରେ ଯାଆସ କରିବାକୁ ଅନୁମତି ରହିଛି। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାର ପାସ୍ର ଆବଶ୍ୟକତା ନାହିଁ। ପରିଚୟ ପତ୍ର ଦେଖାଇ ସେମାନେ ଯାତାୟାତ କରିପାରିବେ। ଆଉ ସେହିପରି ନାଇଟ୍ କର୍ଫ୍ୟୁ ସମୟରେ ବିଜୁଳି, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାଣ, ଟ୍ରେନ୍, ବିମାନ ସେବା ଆଦି ଜାରି ରହିବ। ତା ସହିତ ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଆଦି ମଧ୍ୟ ଖୋଲା ରହିବ। ସେହିପରି ନାଇଟ୍ କର୍ଫ୍ୟୁ ସମୟରେ ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନ ଜାଣି ରଖନ୍ତୁ, ଓଡ଼ିଶାର କେଉଁ କେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପାଇଁ ଘୋଷଣା ହୋଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା। ଏହିସବୁ ଜିଲ୍ଲାରେ ଆସନ୍ତା 5 ତାରିଖ ଅର୍ଥାତ୍ ସୋମବାରଠାରୁ ଏହି ନାଇଟ୍ କର୍ଫ୍ୟୁ କଟକଣା ଲାଗିବ। ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର 10ଟି ଜିଲ୍ଲା ପାଇଁ ନାଇଟ୍ କର୍ଫ୍ୟୁ ଜାରି କରିବାକୁ ନେଇ ଆପଣ କ'ଣ ଭାବୁଛନ୍ତି? ନାଇଟ୍ କର୍ଫ୍ୟୁ ଜାରି କରିବା କେତେ ମାତ୍ରାରେ ଠିକ୍ ଏବଂ ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।